ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ପାଖାପାଖି ଓଡ଼ିଶାରୁ 1,50,000ରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ଆଣ୍ଡ ସବୁଠୁ ଦୁଃଖର କଥା ଯେ କି 23% ପିଲା, 35,000 ପିଲା ପାସ୍ ମାତ୍ର କରିଛନ୍ତି। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଯେ ଆପଣଙ୍କର ଯେଉଁ ମାର୍କ ଲାକୁନା ରହିଛି, ଗୋଟେ ଦୁଇ ମାର୍କରେ ପ୍ରୋବ୍ଲେମ୍ ହେଇଛି, ଚ୍ୟାଲେଞ୍ଜ କରିଥିଲେ, ଚ୍ୟାଲେଞ୍ଜର ମାର୍କ ବଢ଼ିଲାନି। ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି, ମୋର ଆଗରୁ 90 ଥିଲା, ଏବେ 72। ମୋ ସାଙ୍ଗ ଜଣେ ବି ତାର ମୁଁ ନିଜେ କାଉଣ୍ଟ କରୁଥିଲି, 83 ଥିଲା, ବର୍ତ୍ତମାନ 62। ଆଣ୍ଡ ଜୁନିୟର ଟିଚରରେ ଆପଣଙ୍କୁ ସୁଯୋଗ ଦିଆଯିବ କି, ଏ ତମାମ ଆଲୋଚନା କରିବା। ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଫ୍ରେଣ୍ଡସ୍, ଆମେ ଯେଉଁ ଇନଫର୍ମେସନ୍ ଆପଣମାନଙ୍କୁ ଦେଉ, ନିଶ୍ଚିନ୍ତ ଭାବରେ ଏଥିରେ ସତ୍ୟତା ଅଛି। ଯେତେବେଳେ ଆପଣ OTET ପରୀକ୍ଷା ଦେଇକି ଆସିଲେ, ପ୍ରଥମେ ହୁଏତ ମୁଁ ଆପଣଙ୍କୁ ଜଣେଇଥିଲି ଯେ କି ଆପଣଙ୍କର ଖାତା କେରଳର ଏର୍ଣ୍ଣାକୁଲମରେ ଆପଣଙ୍କର ଦେଖାଯାଉଛି, ଆପଣଙ୍କର କେରଳରେ ଖାତା ଦେଖାହେଉଛି। ଆଣ୍ଡ ଯାହା ଡାଟା ସେତେବେଳେ ଥିଲା, ମୁଁ ଆପଣଙ୍କୁ କହିଥିଲି 25ରୁ 30% ପିଲା ପାସ୍ କରିବେ। ଆସିଗଲା ରେଜଲ୍ଟ, 23% ପାସ୍ କଲେ। ଏଥିରେ ଭୁଲ କେଉଁଠି ରହିଲା? ବାରମ୍ବାର ପିଲାମାନେ ଅପୋଜ୍ କରୁଛନ୍ତି। ଏବେ ବି ପରୀକ୍ଷାରେ ଅକୃତ କାର୍ଯ୍ୟ ହେଲା ପରେ ବି ସେଇ ପିଲାମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ଆରେ, ବର୍ତ୍ତମାନ ନେଗେଟିଭ୍ କମେଣ୍ଟ ଦେଇ କ'ଣ ତୁମେ ପାସ୍ ହେଇଯିବ ନା ସରକାରଙ୍କୁ ଆପୋଲୋଜ୍ କରିବା, ଷ୍ଟ୍ରାଇକ୍ କରିବା, କେସ୍ କରିବା, ଏଇଭଳିଆ ମେଣ୍ଟାଲିଟି କାହିଁକି ରଖିଛନ୍ତି? ତ ତାକୁ ହଟାନ୍ତୁ। ଦେଖନ୍ତୁ ବନ୍ଧୁ, ଯେଟା ସମ୍ଭବ ସେଇଟା କରିବା, ଯେଟା ସମ୍ଭବ ନୁହଁ ସେ ପନ୍ଥା ଆପଣେଇବା କ'ଣ ପାଇଁ? ତ ନିଶ୍ଚିତ ଭାବରେ ଆମେ ଆମକୁ ପୂର୍ବରୁ ଜଣେଇଥିଲୁ, କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ଏଥର କ୍ୱେଶ୍ଚନ୍ ଟିକେ ଟଫ୍ ଥିଲା। ତ ଆମେ କହିଲୁ 25ରୁ 30% ପିଲା ପାସ୍ କରିବେ, ଆପଣଙ୍କ 23% ପିଲା ପାସ୍ କଲେ। ତ ନିଶ୍ଚିତ ଭାବରେ ଆମ କଥା ସତ ହେଲା। ଆଣ୍ଡ ମାର୍କ ବଢ଼ିବା କଥା ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଯେ ଆପଣଙ୍କର ପେପର୍ ୱାନ୍ରେ ଗୋଟେ ମାର୍କ, ପେପର୍ ଟୁ ଆର୍ଟ୍ସରେ ଗୋଟେ, ପେପର୍ ଟୁ ସାଇନ୍ସରେ ଗୋଟେ, ଟୋଟାଲି 3 ମାର୍କ। ବହୁତ ପିଲା କହିଲେ, ଆମେ ଏତେ ଟଙ୍କା ଦେଇକି ଚ୍ୟାଲେଞ୍ଜ କରିଛୁ, ଆମର ମାର୍କ ବଢ଼ିବନି? ତୁମେ ଟାଉଟର କରୁଛ ଭ୍ୟୁ ପାଇଁ। ଆସିଗଲା ରେଜଲ୍ଟ, ଆପଣମାନେ ଦେଖିନେଲେ ଯେ କାହାର କେତେ ବଢ଼ିଲା କି କମିଲା। ତ ନିଶ୍ଚିତ ଭାବରେ ଟ୍ରଷ୍ଟ ରଖନ୍ତୁ ବନ୍ଧୁ, ଟ୍ରଷ୍ଟ ରଖନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ ନିଶ୍ଚିନ୍ତ କରିବୁ। ଆପଣମାନେ ଆମକୁ କୋଅପରେଟ୍ କରନ୍ତୁ। ଆମେ ଯାହା ବି କିଛି ଇନଫର୍ମେସନ୍ ଆଣୁଛୁ, ଆପଣ ନେଗେଟିଭ୍ କମେଣ୍ଟ ବାର ବାର। କାଲି ଗୋଟେ ଭିଡ଼ିଓ ପକାଇଲେ, ସେଥିରେ ବି କମେଣ୍ଟ ଯେ ଘରେ ପଶିକି ପିଟିବୁ। ଏସବୁ କ'ଣ ଆଜ୍ଞା? ଏଗୁଡ଼ା ହେଲେ ଆପଣ ଶିକ୍ଷକ ହେବେ ଭବିଷ୍ୟତର, ଏମିତି କରିବାଟା କେତେ ଦୂର ଠିକ୍? ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଆପଣଙ୍କର। ଦେଖନ୍ତୁ, ଯାହା ବି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ପୁରା 100% ଟ୍ରୁଥ୍, ଏଥିରେ ଗଡ଼ବଡ଼ କିଛି ହେବାର ନାହିଁ। ଯଦି ଗୋଟେ 2% ଏପଟ ସେପଟ ହେଲା, ଅଦରୱାଇଜ୍ ହେବାର ନାହିଁ। ନିଶ୍ଚିତ ଭାବରେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଗୋଟେ ଗୋଟେ ଲାଇକ୍, ସେୟାର ସମସ୍ତଙ୍କୁ କରିଦେବେ। ଆଉ ଯେଉଁ ଅଭଦ୍ର ବ୍ୟକ୍ତିମାନେ ଅଛନ୍ତି, କାଇଣ୍ଡଲି ଆପଣ କ୍ୱିଟ୍ କରିଯାଆନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ନୁହଁ। ଯେଉଁ ମୋର ଭାଇ ଭଉଣୀମାନେ 1ରୁ 2 ମାର୍କ ପାଇଁ କମିଯାଇଛି, ତ ତାଙ୍କ ପାଇଁ ଏ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ସମ୍ବାଦ ପେପର, OTET ପରୀକ୍ଷା ଫଳ। ଆପଣମାନେ ଗତକାଲି ତ OTET ପରୀକ୍ଷା ଫଳ ଆପଣ ଦେଖିସାରିଥିବେ, ସେ ବାବଦରେ ଆଲୋଚନା କରି କିଛି ନାହିଁ। ତ ଆପଣ ପାସ୍ ହାର କଥା ଦେଖନ୍ତୁ, ଆପଣ ବିଶ୍ୱାସ ତ କରିବେନି, ଆଉ କ'ଣ କରିବା? ତ ଆପଣ 1.5 ଲାକ୍ସ ପିଲା ପରୀକ୍ଷା ଦେଇଥିଲେ। ଦେଖନ୍ତୁ, 34,300 ପିଲା ପାସ୍ ହେଇଛନ୍ତି। ତ 23% ପିଲା ଆପଣଙ୍କର ପାସ୍ ହେଇଛନ୍ତି, ବାକି 90,000 ପିଲା ଫେଲ୍ ହେଇଛନ୍ତି। ଦେଖିପାରିଲେ, 90,000 ପିଲା ଆପଣଙ୍କର ଅକୃତ କାର୍ଯ୍ୟ ହେଇଛନ୍ତି। ଆଜ୍ଞା ବନ୍ଧୁ, ଆମେ ଇନଫର୍ମେସନ୍ ଯାହା ବି ପାଉ ସେଇଆ ଦେଉ ଆଜ୍ଞା। କୌଣସି ମନ କାଲି ଗୋଟେ ପିଲା କମେଣ୍ଟ କରିଛି ଯେ ଆପଣ ଭାବିକି କହୁଛନ୍ତି। ଏ ଭାବିବାଟା ସତ କେତେ ଦୂର ହେଇଯିବ? 1.5 ଲକ୍ଷ ପିଲା ଦେଇଥିଲେ, ମୁଁ କହିଲି 25ରୁ 30% ପାସ୍ କରିବେ, 23% ପାସ୍ କଲେ। ଏ ଭାବିକି ଆପଣ ଏତେ ଲଗେଇଦେବେ, ଏଗୁଡ଼ା ହୁଏନି ହେଲା। ଆଉ ମେଣ୍ଟାଲିଟି ଚେଞ୍ଜ କରନ୍ତୁ, ଦେନ୍ ଆପଣ ଅଟୋମେଟିକାଲି ଭଲ ସ୍କୋର କରିବେ ହେଲା। ନେଗେଟିଭ୍ ଥଟ୍ସ, ଗୋଟେ ଶିକ୍ଷକ ହେବେ, ଗୋଟେ ମେଣ୍ଟାଲିଟି ଷ୍ଟ୍ରଙ୍ଗ କରନ୍ତୁ। ଓକେ, ତ ଆମେ ଆଲୋଚନା କରିବା। ବହୁତ ପିଲାମାନେ କମ୍ପ୍ଲେନ୍ କରିଛନ୍ତି, 92 ଥିଲା, ଏବେ ଆସିକି ସେ 72 ଅଛି। ମୋ ସାଙ୍ଗ ଜଣେ, ତାର ମୁଁ କାଉଣ୍ଟ କଲି 83, ତାର ଅଛି 61। ନିଶ୍ଚିନ୍ତ ଭାବରେ ଏଠି ଦୁଇଟା କଥା ଉଠିପାରେ। ହୁଏତ ଆପଣଙ୍କର ମାନେ କାଉଣ୍ଟିଂରେ ପ୍ରୋବ୍ଲେମ୍ ତ କେବେ ହେବନି, କାହିଁକିନା OMR sheet computer count କରୁଛି। ବାକି ଡାଟା ଗୁଡ଼ାକ ସବୁ ରିସେଟ୍ କଲା ସମୟରେ ଆପଣଙ୍କର ଯେଉଁ ଏକ୍ସେଲକୁ ସବୁ ଫାଇଲ୍କୁ ଉଠାଯାଏ, ଲକ୍ଷ୍ମୀଧର କେତେ 72କୁ 62 ହେଇଯାଏ ବେଳେବେଳେ। ତ ବାକି ସେଠି ପ୍ରୋବ୍ଲେମ୍ ଥାଇପାରେ। ଅଦରୱାଇଜ୍ ଆପଣ କହୁଛନ୍ତି ମୁଁ OMR sheet ଦେଖିକି ମୁଁ ଠିକ୍ ମାରିଛି, କିନ୍ତୁ OMR ସିଟ୍ରେ ଆପଣ ଦେଖିଥିବେ ABCD ଚାରିଟା ଥାଏ ହେଲା, ABCD ଚାରିଟା ଅପସନ୍ ଥାଏ।
ଆଣ୍ଡ ତା ତଳେ ସର୍କଲ୍ ଥାଏ ଆଣ୍ଡ ଇନଷ୍ଟ୍ରକ୍ସନ୍ ଥାଏ, ଯଦି ହାଫ୍ ସର୍କଲ୍ କରିବେ ସେଇଟା କାଉଣ୍ଟ ହେବନି, ଯଦି ସର୍କଲ୍କୁ କ୍ରସ୍ କରିବ ସେଇଟା କାଉଣ୍ଟ ହେବନି, ଯଦି ଡଟ୍ ବସିବେ ସେଇଟା କାଉଣ୍ଟ ହେବନି, ଯଦି ଗୋଟେ କ୍ୱେଶ୍ଚନ୍ରେ ଦୁଇଟା କ୍ୱେଶ୍ଚନ୍କୁ ଟଚ୍ କରୁଛନ୍ତି ସେଇଟା କାଉଣ୍ଟ ହେବନି। ଏମିତି ବି ହେଇପାରେ ଆପଣ ଠିକ୍ ମାରିଛନ୍ତି ସତ, ହୁଏତ ହାଫ୍ ସର୍କଲ୍ କରି ମାରିଥାଇପାରନ୍ତି, ସର୍କଲ୍ ବାହାରକୁ କ୍ରସ୍ କରିଥାଇପାରେ, କିମ୍ବା ଆପଣ ଯାହାକି ମାନେ ଦୁଇଟା ସର୍କଲ୍କୁ ଟଚ୍ କରିଥାଇପାରନ୍ତି, ସେଇ ଦୁଇଟା କାରଣ ହେଇପାରେ। ଅଦରୱାଇଜ୍ ଆପଣଙ୍କର ଯାହା ଆନ୍ସର୍ କି ଆସିଛି ଏକଦମ ପରଫେକ୍ଟ ଆସିଛି, ଏଥିରେ କୌଣସି ଚେଞ୍ଜ ନାହିଁ। ଆପଣମାନେ ଏବେ ବି ଯେଉଁମାନେ ଭାବୁଛନ୍ତି ଯେ ମାର୍କ ଆମ ପ୍ୟାସେଜ୍ରେ ବଢ଼ିବାର ଥିଲା, ଆଜ୍ଞା ମୁଁ ବାରମ୍ବାର କହିଲି ଆଜ୍ଞା, ପ୍ୟାସେଜ୍ ପୁରା ଠିକ୍ ଅଛି। ଆପଣ କବିଙ୍କ ଭାବନା ଭଳିଆ ଭାବନ୍ତୁ, ଆପଣ ଭାବନା ଭଳିଆ ଭାବନ୍ତୁନି। ଯିଏ ପ୍ୟାସେଜ୍ ଲେଖିଛି ତାଙ୍କ ଓପିନିଅନ୍ ଅନୁସାରେ ଉତ୍ତର ଯାହା ଆପଣ ସେଇଆ ଦେବା ଦରକାର ହେଲା, ନୁହେଁ କି ଆପଣ ଯେଉଁଟା ଉତ୍ତର କରିବେ ସେମିତି ହୁଏ କି? ସେମାନେ ଆନ୍ସର୍ ସିଟ୍ ରଖିଛନ୍ତି, ଆପଣ ଯିବେ ଯାଇକି ଦେଖା କରିବେ ବିଏସ୍ସିର, ସେମାନେ ଦେଖେଇଦେବେ ଆଉ ଉତ୍ତର ଏଇଆ ବୁଝିଦେବେ, ବୁଝିପାରିଲେ? ତ ଖାଲି ଖାଲିଟା ଟଙ୍କା ୱେଷ୍ଟ କରିବା କଥା। ମୁଁ ଏତିକି ରିକ୍ୱେଷ୍ଟ କରିବି, କୌଣସି ହୋ ହାଲା ନ କରି, କୌଣସି ଷ୍ଟ୍ରାଇକ୍ କରିବା, ଏସା କରିବା ତେସା କରିବା, ଏଠୁ ବେକାର ଜିନିଷ ଏଗୁଡ଼ା କଲେ ଆଇନ ବିରୁଦ୍ଧରେ ଆପଣ ଯାଉଛନ୍ତି। ନିଶ୍ଚିତ ଭାବରେ ସେଗୁଡ଼ା ନ କରି ସରକାର ସିମ୍ପଲି ଆପଣ ମେଲ୍ କରିପାରିବେ, ତାଙ୍କ ଯେଉଁ ବିଏସ୍ସିର ମେଲ୍ ID ଅଛି, ମେଲ୍ ଆଇଡ଼ିରେ ମେଲ୍ କରିପାରିବେ, ଟ୍ୱିଟ୍ କରିପାରିବେ ଯେ ଆମର ଏଇ ଜାଗାରେ ଲାକୁନା ଅଛି। ଇଗ୍ନୋ ବିଏଡ଼୍ରେ ବି ଅନେକ ଥର ଏମିତି ବେଳେବେଳେ ଭୁଲ ଭାଲ ହେଇଯାଏ, ତ ତାକୁ ବି ସେମାନେ ଅପଡ଼େଟ୍ ଦିଅନ୍ତି। ଆପଣଙ୍କ କ୍ଷେତ୍ରରେ ଯଦି ଭାବୁଛନ୍ତି ଆପଣଙ୍କର ଭୁଲ ହେଇଛି 100%, ତାହେଲେ ନିଶ୍ଚିତ ଭାବରେ ଟ୍ୱିଟ୍ କରନ୍ତୁ, ମେଲ୍ କରନ୍ତୁ। ଇଏ ବେକାର ହୋ ହାଲା କରିବା ଏଇଟା ଆଇନ ବିରୁଦ୍ଧ, ଆପଣ ଫସିପାରନ୍ତି। ସରକାରଙ୍କ ପଛରେ ଲାଗିବେ ମାନେ ଆପଣ ଫସିବେ, କେହି ଆପଣଙ୍କ ପିଠିରେ ପଡ଼ିବେନି। ଓକେ, ତ ସେଗୁଡ଼ାକ ମେଣ୍ଟାଲିଟି ମନରୁ କାଢ଼ି ଦିଅନ୍ତୁ, ସରକାରଙ୍କୁ କୋଅପରେଟ୍ କରନ୍ତୁ, ଆପୋଲୋଜି କରନ୍ତୁ, ରିକ୍ୱେଷ୍ଟ କରନ୍ତୁ ଯେ ଆମକୁ ଆଉ ଥରେ ରିଭାଲୁଏସନ୍ କରାଯାଉ। ଆମର ଯେଉଁ ପିଲାମାନଙ୍କର ହେଇଛି, ସମସ୍ତଙ୍କର ନୁହେଁ, ଯେଉଁ ଯେଉଁ ପିଲାମାନଙ୍କର ଏମିତି ହେଇଛି, ତ ସେଟା କରିପାରିବେ, ନୁହେଁ କି ଆମେ ଏସା କରିବା ତେସା କରିବା। ତ କାଇଣ୍ଡଲି ଏଥିପ୍ରତି ଦୂରେଇ ରୁହନ୍ତୁ। ଓକେ, ତ ଆଶା କରେ ଆପଣଙ୍କୁ ପରିଶ୍ରମର ଫଳ ବହୁତ ଶୀଘ୍ର ମିଳିଯିବ। ଆପଣ ଟ୍ୱିଟ୍ କରନ୍ତୁ, ଅଭିଯୋଗ ଜଣାନ୍ତୁ। ଅଭିଯୋଗ ଜଣାଇଲେ ସିନା ଜାଣିବେ ସରକାର ଯେ ଏଇ ପ୍ରୋବ୍ଲେମ୍ ହେଇଛି। ନ ଜଣାଇଲେ କେମିତି? ଆପଣ ଟ୍ୱିଟର୍ ଅଛି, ଟ୍ୱିଟର୍ ମାଧ୍ୟମରେ ଜଣାଇ ପାରିବେ, ମେଲ୍ ମାଧ୍ୟମରେ ଜଣାଇ ପାରିବେ, ପୋଷ୍ଟକାର୍ଡ଼ ମାଧ୍ୟମରେ ଜଣାଇ ପାରିବେ। ଓକେ, କିନ୍ତୁ ବେକାରିଆ ଏଇ ଯେଉଁ ଷ୍ଟ୍ରାଇକ୍ କରିବା, ଏସା କରିବା ତେସା କରିବା, ଏଇଟା ଆଇନ ବିରୁଦ୍ଧ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି, ଆପଣଙ୍କ ସରକାର ଏଗେନଷ୍ଟରେ ଯିଏ ମାନେ ସରକାର ଆପଣଙ୍କ ଏଗେନଷ୍ଟରେ ମଧ୍ୟ ଯିବେ, ତ ଫସିବ କିଏ? ଆପଣମାନେ ଫସିବେ। ତ ବେଟର୍ ହେବ ସେଠୁ ଦୂରେଇ ରୁହନ୍ତୁ। ଓକେ, ତ ନିଶ୍ଚିତ ଭାବରେ ମାର୍କ ଜେଟିରେ ସୁଯୋଗ କଥା ମୁଁ ଏଠି କହୁଛି। ଦେଖନ୍ତୁ, ଜେଟି ସୁଯୋଗ ଦେଖନ୍ତୁ, ଏଠି OTET ଆପିୟରିଂ ନେବନି। ଯଦି OTET ଆପିୟରିଂ ନେଇଥାନ୍ତା ତାହେଲେ ଆପଣଙ୍କର KVSରେ ବି OTET ଆପିୟରିଂ ନେଇଥାନ୍ତା। KVSରେ ନେଇନି। ଟୋଟାଲି ଓଡ଼ିଶା ସରକାର ରାଜ୍ୟ ମାନେ କେନ୍ଦ୍ର ସରକାରକୁ ଫଲୋ କରୁଛନ୍ତି। କେନ୍ଦ୍ର ସରକାର ନିୟମ ଅନୁସାରେ ସବୁକିଛି କାର୍ଯ୍ୟ ହେଉଛି। ଏପିୟରିଂ କଦାପି ନିଆଯିବ ନାହିଁ। ଓକେ, ଯାହା ସୂଚନା ଅଛି, ପରେ କ'ଣ ହେବ ସେଇଟା ଅଲଗା କଥା। ଏପିୟରିଂ ନାହିଁ, ସେଥିପାଇଁ ତ OTET ଲେଟ୍ରେ ବାହାରିଲା ନା। ମୁଁ ବାରମ୍ବାର ଆପଣଙ୍କୁ କହିଥିଲି, ଆପଣ ତ ବିଶ୍ୱାସ କରିବେନି, କ'ଣ କହିବା, ଆପଣ ବିଶ୍ୱାସ କରିବେ। ମୁଁ କହିଥିଲି ଠିକ୍ OTET ଜେଟ୍ର 2 ଦିନ 3 ଦିନ ପୂର୍ବରୁ ବାହାରିଛି। ଦେଖନ୍ତୁ ଆଉ 2 ଦିନ ଭିତରେ ଜେଟି ଆସୁଛି କି ନାହିଁ। ଓକେ, ତ ନିଶ୍ଚିତ ଭାବରେ ଆପଣ ଆପୋଲୋଜି କରନ୍ତୁ, ରିକ୍ୱେଷ୍ଟ କରନ୍ତୁ, ସରକାରକୁ ଅନୁରୋଧ କରନ୍ତୁ, ନୁହେଁ କି ସରକାରଙ୍କ ବିରୁଦ୍ଧରେ ଆମେ ଯିବା। ଏଇଟା ସବୁଠାରୁ ନିନ୍ଦନୀୟ କଥା, ଆଇନ ବିରୁଦ୍ଧ କଥା। ଏଥିରେ ଆପଣମାନେ ଫସିବେ, ମୁଁ ପ୍ରଥମରୁ କହିଦେଉଛି। ପରବର୍ତ୍ତୀ ସମୟରେ ପୁଣି ଫସି ସାରିକି ପୁଣି ଅନୁତାପ କରିବେ, ରିଏଲି ସିଟି ଷ୍ଟୁଡେଣ୍ଟ ସାର୍ ଯାହା କହୁଥିଲେ ସତ କହୁଥିଲେ। ଦେଖନ୍ତୁ, କାହିଁ ଏଗେନଷ୍ଟରେ ଯାଉନି, ଯାହା ଇନଫର୍ମେସନ୍ ଅଛି ମୁଁ ସେଇଆ ହିଁ କହୁଛି। ଆପଣଙ୍କର ପ୍ରତି କ୍ୱେଶ୍ଚନ୍ ଆନ୍ସର୍ BSE ପାଖରେ ମଜବୁତ ଅଛି ୱିଥ୍ ପ୍ରୁଫ୍। ଆପଣ ସେ କ୍ୱେଶ୍ଚନ୍କୁ କ୍ରସ୍ କରିପାରିବେନି। ଯଦି ଆପଣଙ୍କର କାଉଣ୍ଟ କରୁଥିଲେ ପୂର୍ବରୁ 92 ଅଛି, ଯଦି 62 ହେଇଯାଇଛି, ସେ କ୍ଷେତ୍ରରେ କିଛି ହେଇପାରେ। କିନ୍ତୁ ମାର୍କ ଯଦି ଆମେ ଚ୍ୟାଲେଞ୍ଜ କରୁଥିଲୁ ମାର୍କ ବଢ଼ିଲାନି କାହିଁକି, ସେଇଟା ସମ୍ଭବ ନୁହଁ ଆଜ୍ଞା। ମନେ ମନେ କ'ଣ ଆପଣ ସ୍ଥିର କରିଦେଲେ ସେଇଟା ହେଇଯାଏ? ତାର ଗୋଟେ ଆନ୍ସର୍ କି ଅଛି, ସେ ଆନ୍ସର୍ ଅନୁସାରେ ପିଲାଙ୍କର 102, 110, 112, 115 ରହୁଛି, ଆପଣମାନଙ୍କ କମୁଛି କାହିଁକି? ତ ଯେଉଁ କ୍ୱେଶ୍ଚନ୍କୁ ଯେଉଁ ଆନ୍ସର୍ ସେଟ୍ କରାଯାଇଛି ସେ ଅନୁସାରେ ଆଜ୍ଞା ହେବ। ଯେଉଁମାନଙ୍କର ଆଗରୁ 92 ଥିଲା ଏବେ 62 ଅଛି, କିମ୍ବା ଆଗରୁ 87 ଥିଲା ଏବେ 82, ଏବେ ଆପଣଙ୍କର 72 ଅଛି, ସେମାନେ ରିକ୍ୱେଷ୍ଟ କରନ୍ତୁ, ଟ୍ୱିଟ୍ କରନ୍ତୁ, କାଳେ ସରକାର ଶୁଣିପାରନ୍ତି। ରିକ୍ୱେଷ୍ଟ କରନ୍ତୁ, ବାରମ୍ବାର କହୁଛି ରିକ୍ୱେଷ୍ଟ କରନ୍ତୁ, ନୁହେଁ କି ଧମକ ଦିଅନ୍ତୁ। ଓକେ, ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟୁ ମୋଟ ମୋର ସେୟାର କରିବେ ଆଣ୍ଡ thanks for watching.